ଆଜିର ସମାଜରେ ଦେବାଧିଦେବ ଶନିଦେବଙ୍କ ବିଷୟରେ ଅନେକ ଭ୍ରାନ୍ତ ତଥା ଭୁଲ ଧାରଣା, ଅନ୍ଧବିଶ୍ୱାସ ପ୍ରଚାର ହେବାକୁ ଲାଗୁଛି। ଅଧିକାଂଶ ବ୍ୟକ୍ତି ଶନିଙ୍କୁ କ୍ରୋଧିତ, କଷ୍ଟଦାୟକ, ଅମଙ୍ଗଳକାରୀ ଗ୍ରହ ଦେବତା ଭାବରେ ବିଶ୍ୱାସ କରନ୍ତି। ଶନିଙ୍କ ସାଢ଼େସାତି, ଅଢ଼େୟା, ପ୍ରତିକୂଳ ମହାଦଶା, ଅନ୍ତର୍ଦଶା, ପୀଡ଼ା, କଷ୍ଟ, ସଙ୍କଟ ପ୍ରଦାୟକ ରିଷ୍ଟ ଭାବରେ ଗ୍ରହଣ କରି ଶନିଶ୍ଚରଙ୍କ ଶରଣାଗତିକୁ ଭୟରେ ଚାଲିଯାଆନ୍ତି। ଏହା ଠିକ୍ ନୁହେଁ, କାରଣ ଶନି ମହାଗ୍ରହ ଧର୍ମର ପୂର୍ଣ୍ଣ ଅବତାର। ଧର୍ମ ଓ ନ୍ୟାୟ ପାଳୁଥିବା ଲୋକଙ୍କ ପାଇଁ ସେ ହେଉଛନ୍ତି ଶିବଙ୍କ ରୁଦ୍ର ଅବତାର। ଯେପରି କ୍ରୋଧିତ ଅବସ୍ଥାରେ ଭଗବାନ ଶିବ ଭକ୍ତଙ୍କର କରୁଣ ନିବେଦନ ପ୍ରତି ତୁରନ୍ତ ଦୟାପରବଶ ହୋଇ କୃପା କରିବା ଆରମ୍ଭ କରିଦିଅନ୍ତି, ଠିକ୍ ସେହିପରି ଶନିଶ୍ଚର ମଧ୍ୟ ଭକ୍ତ ପ୍ରତି ତୁରନ୍ତ ସନ୍ତୁଷ୍ଟ ହୋଇ ଦୟାପୂର୍ଣ୍ଣ ଭାବରେ ଶୀଘ୍ର ଶୁଭଫଳ ପ୍ରଦାନ କରିଥାଏ। ଶନିଗ୍ରହଙ୍କୁ ଆମେମାନେ ଅନେକ ନାମରେ ଜାଣନ୍ତି, ଯଥା ଶନିଶ୍ଚର, ସୌରୀ, ରୌଦ୍ର୍ୟ, ପିଙ୍ଗଳ, କୋଣସ୍ଥ, ବଭ୍ରୁ, କୃଷ୍ଣ, ମନ୍ଦ, ଅନ୍ତକ ଓ ଯମ। ଏହି ଶନି ଆଧ୍ୟାତ୍ମ, ଆଇନ, କୂଟନୀତି, ରାଜନୀତିରେ ରୁଚି ରଖିଥାନ୍ତି। ଏହାଙ୍କ ସ୍ୱଭାବ ଗମ୍ଭୀର, ତ୍ୟାଗୀ, ତପସ୍ୱୀ, ଜିଦଖୋର, କ୍ରୋଧୀ ଅଟେ। ବାତ ରୋଗ, ସୁଗାର ରୋଗ, ଦୀର୍ଘକାଳୀନ ରୋଗ, ଅସାଧ୍ୟ ରୋଗ, ପାଗଳପଣ, କିଡ଼ନୀ, କୁଷ୍ଠ ରୋଗ, କ୍ୟାନ୍ସର, ରକ୍ତ କ୍ୟାନ୍ସର, ହାଡ଼ ଓ ଚର୍ମ ରୋଗ ଆଦିର କାରକ ଅଟନ୍ତି। ଏହି ଶନି ମକର ରାଶିରୁ ବାହାରି କୁମ୍ଭ ରାଶିରେ ପ୍ରବେଶ କରିବେ। ଏହାଙ୍କର ପ୍ରଭାବ କିପରି ବ୍ୟକ୍ତିଙ୍କ ଜୀବନ ଉପରେ ରହିବ, ଆସନ୍ତୁ ରାଶି ଅନୁସାରେ ଜାଣିବା। 2023 ମସିହା ଜାନୁଆରୀ 17 ତାରିଖ ମଙ୍ଗଳବାର ଶନି କୁମ୍ଭ ରାଶିକୁ ପ୍ରବେଶ। ମେଷ, ବୃଷ, କନ୍ୟା ଓ ଧନୁ ଏହି ଚାରି ରାଶିର ଲୋକଙ୍କ ପାଇଁ ଶୁଭ ଫଳପ୍ରଦାୟକ ହେବେ। ଏତଦ ଭିନ୍ନ ମିଥୁନ, କର୍କଟ, ସିଂହ, ତୁଳା, ବିଛା, ମକର, କୁମ୍ଭ ଏହି ସାତଟି ରାଶିର ଲୋକଙ୍କ ପାଇଁ ଅଶୁଭ ସାବ୍ୟସ୍ତ ହେବେ। ଶନି କୁମ୍ଭ ରାଶିକୁ ପ୍ରବେଶ ସମୟରେ ବୃଷ, କନ୍ୟା ଓ ଧନୁ ରାଶିର ଲୋକଙ୍କ ପାଇଁ ଚନ୍ଦ୍ର ଶୁଭ ହେବା ଦ୍ୱାରା ଶନି ଏହି ତିନି ରାଶିଙ୍କ ପାଇଁ ଅତି ଶୁଭଦାୟକ ଅଟନ୍ତି। ଶନି କୁମ୍ଭ ରାଶିରେ ପ୍ରବେଶ ସମୟରେ ମେଷ ରାଶି ପାଇଁ ଚନ୍ଦ୍ର ଅଶୁଭ ଅଟନ୍ତି। କିନ୍ତୁ ପରନ୍ତୁ ବନ୍ଧୁ, ଶନିଙ୍କର ଶୁଭ ସ୍ଥାନରେ ମେଷ ରାଶି ଥିବାରୁ ଶନିଙ୍କର ଶୁଭତ୍ୱ ମେଷ ରାଶିର ଲୋକଙ୍କ ପାଇଁ ଅତି ଶୁଭ ନହେଲେ ମଧ୍ୟ ଶୁଭ ଫଳ ପ୍ରଦାୟକ ହେବ। ମିଥୁନ, ମକର, କୁମ୍ଭ ଏହି ତିନି ରାଶିର ଲୋକଙ୍କ ପାଇଁ ଶନି ଅଶୁଭ ସ୍ଥାନରେ ଅବସ୍ଥାନ କରିଥିଲେ ମଧ୍ୟ ଶନିଙ୍କ କୁମ୍ଭ ରାଶି ପ୍ରବେଶ ସମୟରେ ଚନ୍ଦ୍ର ଶୁଭ ହୋଇଥିବାରୁ ଜୀବନ ଶୁଭ ଏବଂ ଅଶୁଭକୁ ନେଇ ଗତି କରିବ। ଏହାଛଡ଼ା କର୍କଟ, ସିଂହ, ତୁଳା, ବିଛା ଓ ମୀନ ଏହି ପାଞ୍ଚଟି ରାଶିର ଲୋକଙ୍କ ପାଇଁ ଶନି ଅଶୁଭ ସ୍ଥାନରେ ଏବଂ ଶନି କୁମ୍ଭ ରାଶିକୁ ପ୍ରବେଶ ସମୟରେ ଚନ୍ଦ୍ର ଅଶୁଭ କାରଣରୁ ଅତ୍ୟନ୍ତ ଅଶୁଭ ଫଳ ପ୍ରଦାୟକ ହେବେ। ଏବେ ଆସନ୍ତୁ ଜାଣିବା ଶନି କୁମ୍ଭ ରାଶିରେ ପ୍ରବେଶ ଠାରୁ ଆପଣଙ୍କ ରାଶି ପାଇଁ ଶନିଙ୍କର ପ୍ରଭାବ କ'ଣ ରହୁଛି। ମକର ରାଶି ଧର୍ମଯାଜକ ଓ ପ୍ରଶାସକର ରାଶି, ଯାହାକି ହୁସିଆର ତଥା ସାବଧାନ ବ୍ୟକ୍ତିତ୍ୱ ପ୍ରକାଶ କରେ। ମକର ରାଶି ଶନି ଦ୍ୱାରା ଶାସିତ ରାଶି, ରାଶିଚକ୍ରର ଦଶମ ରାଶି। ଆପଣଙ୍କ ଭିତରେ ଇଚ୍ଛାଶକ୍ତି ତଥା କର୍ମ ପ୍ରେରଣା ଅଧିକ ଥାଏ। 2023 ମସିହା ଜାନୁଆରୀ 17 ତାରିଖ ମଙ୍ଗଳବାର ଠାରୁ ଶନି ମକର ରାଶିର ଦ୍ୱିତୀୟରେ ରହିବେ।
ମକର ରାଶିର ବ୍ୟକ୍ତି 2023 ମସିହା ବର୍ଷ ସାରା ଶନିଙ୍କ ସାଢ଼େ ସାତିର ପ୍ରଭାବରେ ରହିବେ। ଶନି ମରଣାନ୍ତକ କଷ୍ଟର କାରଣ ହେବେ। ମକର ରାଶି ବ୍ୟକ୍ତି ଏ ବର୍ଷ ବହୁତ ପରିଶ୍ରମ କରିବାକୁ ପଡ଼ିବ, ଲଗାତାର ସଂଘର୍ଷ କରିବାକୁ ପଡ଼ିବ ମଧ୍ୟ। ଆପଣଙ୍କ ପରିଶ୍ରମ ଆପଣଙ୍କର ସମସ୍ୟାକୁ ବଦଳାଇ ଦେବ। ସ୍ୱାସ୍ଥ୍ୟରେ କିଛିଟା ସମସ୍ୟା ଦେଖାଦେବ, ମାନସିକ ପରିଶାନି ରହିବେ। ଏହାଛଡ଼ା ଶନି କିଛି ଶୁଭ ଫଳ ପ୍ରଦାନ କରିପାରନ୍ତି। ଧନ ସମ୍ପତ୍ତି ମାମଲାରେ ସଫଳତା ମିଳିପାରେ। ପଲିଟିକ୍ସରୁ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। ଯେଉଁ ଲୋକଙ୍କର ବିବାହ ବର୍ତ୍ତମାନ ପର୍ଯ୍ୟନ୍ତ ଅଟକି ଅଛି, ସେମାନଙ୍କର ବିବାହ ବାଧା ଦୂର ହୋଇପାରେ। ଏହାଛଡ଼ା 17 ଜୁନ ଠାରୁ 4 ନଭେମ୍ବର ମଧ୍ୟରେ ଶନିଙ୍କ ବକ୍ରଚଳନ ରହିବ। ଏଥିପାଇଁ ସାବଧାନରେ ଚଳିବାକୁ ପଡ଼ିବ। କୁମ୍ଭ ରାଶିରେ ଶନି ପ୍ରବେଶ ଦ୍ୱାରା ଆପଣଙ୍କର ଅନିଷ୍ଟ ହେବ, ଏପରି ଭାବି ଡରିବାର କିଛି ଆବଶ୍ୟକତା ନାହିଁ, କାରଣ ଏହା ଆପଣଙ୍କ ରାଶି ଅନୁସାରେ ଫଳ ପ୍ରକାଶ କରାଯାଇଛି। ଏହାଛଡ଼ା ଆପଣଙ୍କର ଗୋଟିଏ ଜନ୍ମପତ୍ରିକା ବା ଯାହାକୁ ଜାତକ କୁହାଯାଏ, ତାହା ଆପଣଙ୍କ ପାଖରେ ନିଶ୍ଚୟ ଥିବ। ଜାତକରେ ଶନି ଶୁଭ ସ୍ଥାନରେ ଅବସ୍ଥାନ କରୁଥିଲେ କିମ୍ବା ଯେଉଁମାନଙ୍କ ଜାତକରେ ଶୁଭ ମହାଦଶା ଚାଲୁଅଛି, ଏପରି କିଛି ପରିସ୍ଥିତିରେ ଶନିଦେବ ଅଶୁଭ ଫଳ ବଦଳରେ ଶୁଭ ଫଳ ପ୍ରଦାନ କରିବେ। ଯଦି ଆପଣ ଶନିଙ୍କର ଅଶୁଭତ୍ୱକୁ ଅନୁଭବ କରୁଛନ୍ତି, ତେବେ ଶନି ସାଢ଼େ ସାତି ଅଶୁଭ ପ୍ରଭାବରୁ ରକ୍ଷା ପାଇବା ପାଇଁ ଏହି ଉପାୟ କରନ୍ତୁ। ପ୍ରତ୍ୟେକ ଦିନ ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ। ଶମି ଗଛରେ ପ୍ରତ୍ୟେକ ଦିନ ଜଳ ଦିଅନ୍ତୁ। ପ୍ରତି ଶନିବାରରେ ସୋରିଷ ତେଲରେ ନିଜକୁ ଦେଖି ତାହାକୁ ଦାନ କରନ୍ତୁ। ଶନିବାର ମାଂସ ମଦ ତ୍ୟାଗ କରନ୍ତୁ। କୌଣସି ଗରିବ ବ୍ୟକ୍ତିଙ୍କୁ ପରିଶାନ କରନ୍ତୁ ନାହିଁ। ପ୍ରତ୍ୟେକ ଶନିବାର ଉପବାସ କରି ସନ୍ଧ୍ୟାରେ ଶନିଦେବଙ୍କୁ ପୂଜା କରିବା ପରେ ବିରି ଡାଲିର ଖିଚୁଡ଼ି ଭୋଗ ଲଗାନ୍ତୁ ଏବଂ ଖାଆନ୍ତୁ। ବିରି ଡାଲି, କଳା ରାଶି, ରାଶି ତେଲ, କୁଳୁଥ, ଲୋହ ବା ତିଳ ତୈଳପୂର୍ଣ୍ଣ ଲୋହ ପାତ୍ର, ଏସବୁ ମଧ୍ୟରୁ ଯେଉଁଗୁଡ଼ିକୁ ଆପଣ ଇଚ୍ଛା କରିବେ, ଏହା ସହ କୃଷ୍ଣ ବସ୍ତ୍ର ଗ୍ରହ ବିପ୍ରଙ୍କୁ ଦାନ ଦେବା ଉଚିତ। ଏହାଛଡ଼ା ଶନିଙ୍କ କୁମ୍ଭ ରାଶି ପ୍ରବେଶ ପୂର୍ବରୁ ସଂଗୃହୀତ ବାଡ଼ି ଅଁଳା ମୂଳ ଗ୍ରହ ବିପ୍ରଙ୍କ ଦ୍ୱାରା ପୂଜା ଓ ହୋମ ପୂର୍ବକ ନିଜର ନାମ ଗୋତ୍ରରେ ଅଭିମନ୍ତ୍ରଣ କରାଇ ସେହି ମୂଳକୁ ଅଷ୍ଟଧାତୁ ନିର୍ମିତ ବା ଲୋହ ଡେଉଁରିଆରେ ଭର୍ତ୍ତି କରି ପୁରୁଷ ଦକ୍ଷିଣ ବାହୁରେ ଓ ନାରୀମାନେ ବାମ ବାହୁରେ ବାନ୍ଧିଲେ ଦୋଷ ଶାନ୍ତି ହୁଏ। କଳା କିମ୍ବା ନୀଳ ବସ୍ତ୍ର ଉପରେ ପିନ୍ଧିଲେ ଉପକାର ମଧ୍ୟ ମିଳିଥାଏ। ଏହି ସମୟରେ ଦୈନିକ ଶନି ସ୍ତୋତ୍ର ପାଠ କିମ୍ବା ଶନିଦେବଙ୍କୁ ପୂଜା ଆଦି କରାଇଲେ ଉତ୍ତମ ଅଟେ। ଏହାଛଡ଼ା ପ୍ରତ୍ୟେକ ଦିନ ଶନିବାର ବ୍ରତ କରି ସନ୍ଧ୍ୟାରେ ପ୍ରଥମେ ଶନିଦେବଙ୍କୁ ବିରି ଡାଲିରେ ଖିଚୁଡ଼ି ଭୋଗ ଲଗାନ୍ତୁ। ଶନିଦେବଙ୍କୁ ସୋରିଷ ତେଲରେ ଅଭିଷେକ କରାନ୍ତୁ। କୁଷ୍ଠ ରୋଗୀମାନଙ୍କୁ ଜୁତା, ଚପଲ, କମ୍ବଳ ଇତ୍ୟାଦି ଦାନ କରନ୍ତୁ। ଶନି ଚାଳିଶା ପାଠ କରନ୍ତୁ। କୌଣସି ଅଭିଜ୍ଞ ଜ୍ୟୋତିଷଙ୍କ ପରାମର୍ଶ ନେଇ ଶନିଦେବଙ୍କ ରତ୍ନ ନୀଲମ ଧାରଣ କରନ୍ତୁ। ଶନିଦେବଙ୍କୁ ନୀଳ ଫୁଲ ଅର୍ପଣ କରନ୍ତୁ। ମୋର ଏହି ଭିଡ଼ିଓରୁ ଯଦି କିଛି ଜାଣିବାକୁ ପାଇଲେ ଗୋଟିଏ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାନ୍ତୁ। ଏହି ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, କମେଣ୍ଟ କରି ଜଣାନ୍ତୁ।